ମଣ୍ଡଳୀରେ ପହଞ୍ଚିଛନ୍ତି ବିଜୁ ଜନତା ଦଳର ଯିଏ ରହିଛନ୍ତି ସଭାପତି ଶ୍ରୀ ନବୀନ ପଟ୍ଟନାୟକ। ଚଳିତ ମାସ 11 ତାରିଖ ଅନୁଷ୍ଠିତ ହେବାକୁ ଯାଉଛି ଉପନିର୍ବାଚନ ଏବଂ ତାହାକୁ ଦୃଷ୍ଟିରେ ରଖି ଆଜି ଯିଏ ପ୍ରାର୍ଥିନୀ ରହିଛନ୍ତି ସ୍ନେହାଙ୍ଗିନୀ ଛୁରିଆ, ଆପଣ ଦେଖୁଥିବେ ତାଙ୍କୁ ସ୍ୱାଗତ କରିବା ପାଇଁ ଏ କୋମନା ପଡ଼ିଆରେ ଉପସ୍ଥିତ ଅଛନ୍ତି ଏବଂ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଦେଖୁଥିବେ ନିଜେ ସ୍ୱାଗତ କରିବା ପାଇଁ ଫୁଲତୋଡ଼ା ଧରି ଯାଉଛନ୍ତି। ଏ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଥିଲେ ଆଜି ଓଡ଼ିଶା ମାଧ୍ୟମରେ ଆପଣଙ୍କ ପାଖରେ ଆମେ ପହଞ୍ଚାଉଛୁ। ଆଜି ଭୋଟ ଭିକ୍ଷା କରିବେ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଶ୍ରୀ ନବୀନ ପଟ୍ଟନାୟକ। ଲକ୍ଷ ଲକ୍ଷ ଜନସମାଗମ ହୋଇଛି ଆଜି। ଆପଣଙ୍କୁ ଦେଖେଇବୁ ପଡ଼ିଆର ଦୃଶ୍ୟ ଆଉ କିଛି ସମୟ ପରେ। ଏ ତାଜା ଚିତ୍ର ଆପଣ ଦେଖୁଥିବେ ଆଜିର ଓଡ଼ିଶା ମାଧ୍ୟମରେ। ନବୀନଙ୍କ ପ୍ରଶଂସକ ମଧ୍ୟରେ ଉତ୍ସାହ ଦେଖୁଥିବେ, ପଡ଼ିଆ ପୂର୍ବରୁ କେଉଁଭଳି ଭାବରେ ଉତ୍ସାହ ଉଦ୍ଦୀପନା। ବିରାଟ ସମାବେଶ ଆୟୋଜନ କରାଯାଇଛି। ଇଏ ଏକ୍ସକ୍ଲୁସିଭ ଫୁଟେଜ ଆପଣଙ୍କ ପାଖରେ ଦୃଶ୍ୟମାନ ହେଉଥିବ। ଦେଖୁଥିବେ ନବୀନ ପଟ୍ଟନାୟକ ବର୍ତ୍ତମାନ ଓହ୍ଲାଇ ସାରିଛନ୍ତି, ହେଲିକପ୍ଟର ଗସ୍ତରେ ଆସିଛନ୍ତି ଏବଂ ଲୋକମାନଙ୍କୁ ହାତ ହଲାଇ ସମ୍ବୋଧନ କରୁଛନ୍ତି। ଗାଡ଼ି ସାହାଯ୍ୟରେ ସଭାସ୍ଥଳକୁ ଯିବେ। ଆପଣଙ୍କୁ ଦେଖାଉଛୁ, ଆପଣ ଦେଖୁଥିବେ ଅନେକ ନେତୃଗଣ ସାମିଲ ଅଛନ୍ତି। ଜନସାଧାରଣ କେତେ ମାତ୍ରାରେ ଏଠି ଉପସ୍ଥିତ ଅଛନ୍ତି। ଏ ଦୃଶ୍ୟ ଦେଖନ୍ତୁ, ଲାଇଭ୍ ଦୃଶ୍ୟ ଆପଣଙ୍କ ପାଖରେ କେଉଁଭଳି ଭାବରେ ଉତ୍ସାହିତ। ଲାଇଭ୍ର ଚିତ୍ର ଆପଣଙ୍କ ପାଖରେ ପହଞ୍ଚୁଛି। ତମାମ ଦୃଶ୍ୟ ଆପଣଙ୍କ ପାଖରେ ଲାଇଭ୍ରେ ପହଞ୍ଚୁଛୁ ଆମେ।
ନୂଆପଡ଼ି ମାଟି ସ୍ୱାଗତ ନବୀନ ପଟ୍ଟନାୟକ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ନୂଆପଡ଼ି ମାଟି ସ୍ୱାଗତ ନବୀନ ପଟ୍ଟନାୟକ ସ୍ୱାଗତମ।